ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ମଧ୍ୟାହ୍ନ ଭୋଜନ ଆମେ ଦୁଇଟି ଫେଜ୍ର ଶିକ୍ଷକମାନେ ବାଣ୍ଟି ସାରିଛୁ। ପ୍ରାୟ ଆପଣଙ୍କର ପାଖାପାଖି 5 ମାସ 6 ମାସର ମଧ୍ୟାହ୍ନ ଭୋଜନ ଦିଆ ସରିଛି, ଆଉ 2 ମାସର ମଧ୍ୟାହ୍ନ ଭୋଜନ ଦିଆଯିବା ପାଇଁ ଚିଠି ଆସିଛି। ଆପଣ ଏ ମଧ୍ୟାହ୍ନ ଭୋଜନ କିପରି ଦେବେ? ନିଜ ସ୍କୁଲ ପଏଣ୍ଟରେ ତ ଚାଉଳ ନାହିଁ। ସବୁ ଚାଉଳ ଆପଣଙ୍କର ଯାହା ଥିଲା ବାଣ୍ଟି ସାରିଛନ୍ତି, ନହେଲେ ସିଆର୍ସିଙ୍କ ହ୍ୟାଣ୍ଡ ଓଭର କରିଛନ୍ତି। ସେମାନେ ତାର ପଇସା କଲେକ୍ସନ୍ କରିକି ବିକିକି ତା ପଇସା ସବମିଟ୍ କରିସାରିଛନ୍ତି। ବର୍ତ୍ତମାନ ଚାଉଳ କେଉଁଠୁ ଦିଆଯିବ ବା ଆପଣଙ୍କର PDS ପଏଣ୍ଟରେ ଦିଆଯିବ, କ'ଣ କରାଯିବ ଆମେ ଦେଖିବା। ବର୍ତ୍ତମାନ ଚାଉଳ ଦିଆଯିବା ପାଇଁ ନୋଟିସ୍ ଆସିଛି। 43 ଦିନ ଚାଉଳ ସହ ରୋଷେଇ ଖର୍ଚ୍ଚ ଦେବା ପାଇଁ ନୋଟିସ୍ ଆସିଛି। ଦେଖନ୍ତୁ, ଆପଣଙ୍କର କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଯେଭଳି ଖାଦ୍ୟ ସୁରକ୍ଷା ଆଇନ ବଞ୍ଚିତ ନ ହୁଅନ୍ତି, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁବାର ମଧ୍ୟାହ୍ନ ଭୋଜନ ରାଜ୍ୟ ଅଧିକାରୀ ଗଙ୍ଗାଧର ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଛାତ୍ରଛାତ୍ରୀମାନଙ୍କୁ 2 ମାସର, ଅର୍ଥାତ୍ ଆପଣଙ୍କ 43 ଦିନ କାର୍ଯ୍ୟ ଦିବସକୁ ବାବଦକୁ ଚାଉଳ ଖର୍ଚ୍ଚ ସହିତ ରୋଷେଇ ଖର୍ଚ୍ଚ ଟଙ୍କା ପ୍ରଦାନ କରିବାକୁ ଦର୍ଶାଇଛନ୍ତି। କୋଭିଡ଼ ମହାମାରୀ ସମୟରେ ଅଗଷ୍ଟ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଉଳ ଦିଆଯାଇଥିଲା। ମୋଟ ଚାଉଳ ବାବଦ ଏବଂ ଟଙ୍କା ବଣ୍ଟନ କରାଯାଇ ତାଙ୍କ ଆକାଉଣ୍ଟ ଟଙ୍କା ଯାଇଛି। ତେବେ ତୃତୀୟ ସପ୍ତାହରେ, ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସ ପାଇଁ 43 ଦିନର ଚାଉଳ, ରୋଷେଇ ଖର୍ଚ୍ଚ ଯାହା ଅଛି, ସେସବୁ ବର୍ତ୍ତମାନ ବଣ୍ଟାଯିବ। ତେବେ ମଧ୍ୟାହ୍ନ ଭୋଜନ ସହିତ ଠିକା ଥିବା ପରିବହନ ଗାଡ଼ିର ଚାଉଳ ପହଞ୍ଚିବା ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାଧ୍ୟମରେ ବିଦ୍ୟାଳୟ ପରିଚାଳନା କମିଟିର ଉପସ୍ଥିତିରେ ଚାଉଳ ପହଞ୍ଚିବା ଆବଶ୍ୟକ। ସେହିପରି ରୋଷେଇ ଖର୍ଚ୍ଚ ବାବଦ ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଟଙ୍କା ଯିବା ଦରକାର। ତେବେ ଏହି କାର୍ଯ୍ୟ ଯେଭଳି ସ୍ୱଚ୍ଛତା ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ସାହୁ କହିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଚାଉଳ ବାଣ୍ଟିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ବିଦ୍ୟାଳୟ ପରିଚାଳନା କମିଟି ଯେଭଳି ସରକାରଙ୍କ କୋଭିଡ଼ ନିୟମ ପାଳନ କରି ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବେ, ସେଥିପ୍ରତି ଧ୍ୟାନ ଦେବେ। ତେବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଚିଠି ଦେଖାଉଛି, ଯେଉଁଟା ଆପଣଙ୍କର ଅଫିସିଆଲ ଲେଟର ଆସିଛି। Government of Odisha, State Project Management Unit, MDM, distribution of food security allowances MDM during COVID-19 pandemic. I am dated to, ସେ କହିଛନ୍ତି ଯେ both rice and cooking cost, ଉଭୟ ରାଇସ୍ ଏବଂ କୁକିଂ କଷ୍ଟ ଦିଆଯିବ। ଅର୍ଥାତ୍ ଚାଉଳ ସହିତ ଆପଣଙ୍କର ଯାହା ପଇସା ଅଛି, ତାର ରୋଷେଇ ବାବଦ ଯେଉଁ ପଇସା ଖର୍ଚ୍ଚ ହୁଏ, ସେ ପଇସା ଦିଆଯିବ। ଏବଂ ଏଇଟା ଥାର୍ଡ଼ ଫେଜ୍ର ପଇସା ବଣ୍ଟା ଯାଉଛି, ଯାହାକି ଆପଣଙ୍କର 1 ସେପ୍ଟେମ୍ବରରୁ 31 ଅକ୍ଟୋବର ଭିତରେ ଆପଣଙ୍କର ଯେତେ ୱାର୍କିଂ ଡେ ଅଛି, ସେ ୱାର୍କିଂ ଡେର ପଇସା ବଣ୍ଟାଯିବ। ଦେଖନ୍ତୁ, ଆପଣଙ୍କର ଏଇ 43 ଦିନର ଯେଉଁ ପଇସା ବଣ୍ଟାଯିବ MDM ରାଇସ୍ର, ଏଇ ଯେଉଁ ଆଲଟମେଣ୍ଟ ଆପଣଙ୍କୁ କରାଯିବ, ତ ସେଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ଟର୍ମ କଣ୍ଡିସନ୍ ରହିଛି ଆପଣଙ୍କର, ଏଣ୍ଟାୟାର ପ୍ରୋସେସରେ ଟ୍ରାନ୍ସପରେନ୍ସି ରହିବା ଦରକାର। ଏବଂ ଆପଣଙ୍କର ଏଇଟା ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ ଏବଂ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ, ମାନେ ସେମାନଙ୍କୁ ଡକେଇକି, ସ୍କୁଲକୁ ଡକେଇକି ସେମାନଙ୍କୁ ଚାଉଳ ଦେବାକୁ ପଡ଼ିବ। କିନ୍ତୁ ସେ କେସ୍ରେ ଆପଣଙ୍କୁ କୋଭିଡ଼ ମ୍ୟାନେଜମେଣ୍ଟର ପାଳନ କରିବା ଦରକାର ଏବଂ କୋଭିଡ଼ ନ ଯାହା ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜିଂ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଏସବୁ ନିହାତି ଆବଶ୍ୟକ। ଏବଂ SMC ତାର କ'ଣ କରାଯିବ ନା, ଆପଣଙ୍କର ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରାଯିବ MDM rice, ସେଇଟା ସ୍କୁଲ ପଏଣ୍ଟ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତେଣୁ SMC ସେଟା ପ୍ରେଜେଣ୍ଟ ରହିବେ। ଏବଂ you are therefore request to please take immediate appropriate action, reach MDM ଯାହା ରହିଛି, ପିଲାମାନଙ୍କ ପାଇଁ MDM ଏଣ୍ଟାଇଟଲମେଣ୍ଟ ପହଞ୍ଚି ପାରିବ, ତାର ବ୍ୟବସ୍ଥା କରାଯିବା ପାଇଁ କୁହାଯାଇଛି। ତେବେ ଆପଣଙ୍କର ଦେଖିପାରୁଥିବେ, ଚିଠି ରହିଛି ଆପଣଙ୍କର 28/10ରେ। ଯେତେବେଳେ ଆପଣଙ୍କର ସ୍କୁଲ ଖୋଲିଯିବାକୁ, ହୁଏତ ଖୋଲିଯିବ ନାହିଁ ମୋତେ ଲାଗୁଛି, ଯେଉଁଥିପାଇଁ ଜିନିଷ କରାଗଲା। ଏବଂ ଯଦି ବି ସ୍କୁଲ ଆପଣଙ୍କର ଖୋଲା ଯାଉଛି, ତାହେଲେ ବି ଆପଣଙ୍କୁ ବାଣ୍ଟିବାକୁ ପଡ଼ିବ। ତେଣୁ ଡେଡ଼ଲାଇନ୍ କୌଣସି ଦିଆଯାଇ ନାହିଁ ଆପଣଙ୍କୁ ଚାଉଳ ବାଣ୍ଟିବା ପାଇଁ, କିନ୍ତୁ ଆପଣଙ୍କୁ ଯାହାହେଲେ ବି ବାଣ୍ଟିବାକୁ ପଡ଼ିବ। ମାନେ ସ୍କୁଲ ଯଦି ଖୋଲି ଯାଉଛି, ଗୋଟେ ୱିକ୍ ଭିତରେ ବାଣ୍ଟିବାକୁ ପଡ଼ିବ। ସ୍କୁଲ ଯଦି ନ ଖୋଲୁଛି, ଗୋଟେ ୱିକ୍ ଭିତରେ ବାଣ୍ଟିବାକୁ ପଡ଼ିବ। ଅର୍ଥାତ୍ ନଭେମ୍ବର ଗୋଟେ ଫାଷ୍ଟ ୱିକ୍ରେ ଆପଣଙ୍କ ଭିତରେ ଚାଉଳ ବାଣ୍ଟିକି ରିପୋର୍ଟ ଦେବାକୁ ପଡ଼ିବ, ଯାହାକି ବର୍ତ୍ତମାନ ରିପୋର୍ଟ ଅଛି। ଏବଂ ଏଥିପ୍ରତି ରାଜ୍ୟରେ ପ୍ରାୟ 52,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେଥିରେ ଆପଣଙ୍କର 51 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଇ ଯେଉଁ ରିପୋର୍ଟ ଲେଖା ହେଉଛି ନା, ମୁଁ ଏଠି କହିବି ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ରାଜ୍ୟରେ 51,000, 52 ଛାତ୍ରଛାତ୍ରୀ, 52,000 ସ୍କୁଲ ନାହିଁ। ରାଜ୍ୟରେ ଥିଲା 48,000 ସମଥିଙ୍ଗ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଥିଲା। ସେଥିରୁ 14,000 ରେସନାଲାଇଜେସନ୍ ହେବାକୁ ବସିଛି ଏବଂ କିଛି ହେଇଛି, କିଛି ହେଇନି, ହବା ପ୍ରୋସିଜିଓର ଅଛି। ଅର୍ଥାତ୍ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ 40,000 ପାଖାପାଖି ସ୍କୁଲ ଆପଣଙ୍କର ଅଛି। ଓକେ, ତ ଆର୍ଟିକଲ ଯିଏ ଲେଖୁଛନ୍ତି, ତ ତଥ୍ୟ ଆପଣଙ୍କ ଟିକେ ନେଇକି ଲେଖିଲେ ଭଲ ହୁଅନ୍ତା। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି MDM rice ପୁଣି ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ପଇସା ତ ଲିଷ୍ଟ ଆପଣଙ୍କ ପାଖରେ ଥିବ, ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବ, ଆଉ ଅସୁବିଧା ହେବନି। କିନ୍ତୁ ସ୍କୁଲ ପଏଣ୍ଟରେ ଯେଉଁ ଚାଉଳ ବାଣ୍ଟିବା ପାଇଁ କୁହାହେଇଛି, ସେଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।